ଆପଣମାନଙ୍କୁ ଏ ପ୍ରେସ୍ ବାର୍ତ୍ତାକୁ ସ୍ୱାଗତ କରୁଛି। ଆପଣଙ୍କ ଦୃଷ୍ଟିକୁ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ସମ୍ବଳିତ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଣୁଛି। ସେ ବିଷୟଟି ହେଲା ଇଷ୍ଟକୋଷ୍ଟ ରେଲୱେ ଜୋନ୍। 2019 ମସିହା ଠିକ୍ ଲୋକସଭା ନିର୍ବାଚନର ଅବ୍ୟବହିତ ପୂର୍ବରୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଯେ ଆନ୍ଧ୍ରପ୍ରଦେଶରେ ଏକ ନୂଆ ରେଲୱେ ଜୋନ୍ ପ୍ରତିଷ୍ଠା କରାଯିବ ବୋଲି ଏବଂ ସେ ପ୍ରତିଷ୍ଠା ସମ୍ପର୍କୀୟ ଘୋଷଣାନାମାରେ ଉଲ୍ଲେଖ ରହିଲା ଯେ ୱାଲ୍ଟିୟର ଡିଭିଜନ ସେ ନୂଆ ଜୋନ୍କୁ ଯିବ, ଯାହାର ନାମକରଣ କରାଗଲା ସାଉଥ କୋଷ୍ଟ ରେଲୱେ ଜୋନ୍। ଏବଂ ଏ ଘଟଣା ଜାଣିଲା ପରେ ଏବେ ନିଷ୍ପତ୍ତି ନିଆଯାଇଛି କେନ୍ଦ୍ର ସରକାରଙ୍କର ଯେ ସେ ଜୋନ୍ ପାଇଁ ଏକ OSD ଆପଏଣ୍ଟ କରାଯାଇଛି ଏବଂ ତାକୁ ଚଳଚଞ୍ଚଳ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତାର ଅର୍ଥ ହେଲା, ଇଷ୍ଟକୋଷ୍ଟ ରେଲୱେ ଜୋନ୍କୁ ଏକ ପ୍ରକାର ପଙ୍ଗୁ କରିବା ପାଇଁ ଏକ ଉଦ୍ୟମ ଆରମ୍ଭ ହୋଇଛି। ଯଦି ୱାଲ୍ଟିୟର ଡିଭିଜନର ଆନ୍ଧ୍ରପ୍ରଦେଶର ଯେଉଁ ଅଞ୍ଚଳ ଅଛି ପ୍ରାୟ 540 କିଲୋମିଟର, ତାକୁ ମିଶାଇ ଦିଆଯିବ ସେ ନୂଆ ଆନ୍ଧ୍ର ଜୋନ୍ରେ ଏବଂ ୱାଲ୍ଟିୟରର ଯାହା ଇଷ୍ଟକୋଷ୍ଟ ଜୋନ୍ର ଯେଉଁ ବ୍ୟବସ୍ଥା ଥିଲା, ଦୁଇଟି ଲୋକୋ ସେଡ୍ ଥିଲା, ଡିଜେଲ ଏବଂ ଇଲେକ୍ଟ୍ରିକାଲ, ଏବଂ ତା ସହିତ coach servicing and repairing centre ଥିଲା, ସେ ମଧ୍ୟ ଚାଲିଯିବ ଏବଂ ଯାହା ଏଷ୍ଟାବ୍ଲିଶମେଣ୍ଟ ଥିଲା ୱାଲ୍ଟିୟର ଡିଭିଜନର ହେଡ଼କ୍ୱାର୍ଟରରେ, ତାହା ମଧ୍ୟ ସେ ନୂଆ ଜୋନ୍ରେ ସାମିଲ ହୋଇଯିବ ଏବଂ ଯଦ୍ୱାରା ଇଷ୍ଟକୋଷ୍ଟ ଜୋନ୍ ପ୍ରାୟ 5000 କୋଟି ଟଙ୍କାରୁ ଅଧିକ ଲୋକସାନ ପ୍ରତିବର୍ଷ ସହିବାକୁ ପଡ଼ିବ। କେବଳ ଓଡ଼ିଶା ପୋର୍ସନରେ ଯେଉଁଗୁଡ଼ିକ ରହିଲା, ଯେଉଁ ଅଞ୍ଚଳ ରହିଲା, ତାକୁ ନେଇ ରାୟଗଡ଼ାରେ ଏକ ଡିଭିଜନ କରିବା ପାଇଁ ସେ ପ୍ରସ୍ତାବରେ ରଖାଯାଇଛି। ରାୟଗଡ଼ାରେ ଡିଭିଜନ ବହୁ ଦିନର ଦାବି ଥିଲା, ରାୟଗଡ଼ାରେ ଡିଭିଜନ ହେଉ। ୱାଲ୍ଟିୟର ଡିଭିଜନକୁ ଯିବା ଦ୍ୱାରା ଇଷ୍ଟକୋଷ୍ଟରୁ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ଏକ ପ୍ରକାର ପଙ୍ଗୁ ହୋଇଯିବ, ଯାହାକୁ ରେଲୱେର ଅଫିସର୍ସ ମାନେ ତାଙ୍କର ଏକ୍ସପର୍ଟ କମିଟି ୟାକୁ ଘୋର ବିରୋଧ କରିଛନ୍ତି ଯେ ଇଏ କ୍ୟାଟାଷ୍ଟ୍ରଫିକ୍ ହେବ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ପାଇଁ। କେନ୍ଦ୍ର ସରକାର ଯଦି ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟ ଭିତ୍ତିକ ରେଲୱେ ଜୋନ୍ ପ୍ରତିଷ୍ଠା କରିବା ପାଇଁ, ଯାହାକୁ ଷ୍ଟେଟ୍ ସେଣ୍ଟ୍ରିକ୍ କୁହାଯାଉଛି, ତାହେଲେ ଭଲ କଥା, ଓଡ଼ିଶାର ଷ୍ଟେଟ୍ ସେଣ୍ଟ୍ରିକ୍ କରାଯାଉ। ଓଡ଼ିଶାର ଯେଉଁ ଅଞ୍ଚଳ ରହିଛି ଚକ୍ରଧରପୁର ଡିଭିଜନରେ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ରାଉରକେଲାଠୁ ଆରମ୍ଭ କରିକି ସୁନ୍ଦରଗଡ଼ ପର୍ଯ୍ୟନ୍ତ, ତାକୁ ଇଷ୍ଟକୋଷ୍ଟରେ ମିଳାଇ ଦିଆଯାଉ। ଠିକ୍ ସେହିଭଳି ଖଡ଼ଗପୁର ଡିଭିଜନରେ ଯେଉଁ ଅଞ୍ଚଳ ରହିଛି, ତାକୁ ମଧ୍ୟ ମିଶାଇ ଦିଆଯାଉ ଇଷ୍ଟକୋଷ୍ଟ ଜୋନ୍ରେ, ଯାହାଫଳରେ ଆହୁରି ତିନୋଟି ଡିଭିଜନ ସୃଷ୍ଟି କରାଯାଇପାରିବ ଏବଂ ଇଷ୍ଟକୋଷ୍ଟ ଜୋନ୍ କୁ ପଙ୍ଗୁ କରିବା ଯେଉଁ ଉଦ୍ୟମ, ତାକୁ ଅନ୍ତତଃ ରୋକାଯାଇପାରିବ। ତ ସେଥିଲାଗି ମୋର ଆପଣମାନଙ୍କ ଦୃଷ୍ଟିକୁ ଏକଥା ଆଣିବାର ଉଦ୍ଦେଶ୍ୟ ହେଉଛି, ଇଷ୍ଟକୋଷ୍ଟ ଜୋନ୍ ପ୍ରତିଷ୍ଠା ସମୟର ଇତିହାସକୁ ଆପଣଙ୍କ ଦୃଷ୍ଟିକୁ ଆଣୁଛି। ଶ୍ରୀ ଏଚ୍.ଡି. ଦେବେଗୌଡ଼ା ପ୍ରଧାନମନ୍ତ୍ରୀ, ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ, ମିଳିତ ସାମ୍ମୁଖ୍ୟ ସରକାରରେ, ରାମବିଳାସ ପାସୱାନ ରେଳ ମନ୍ତ୍ରୀ, ମୁଁ ମଧ୍ୟ ସେହି ମନ୍ତ୍ରିସଭାରେ ପାର୍ଲାମେଣ୍ଟାରୀ ଆଫେୟାର୍ସର ମନ୍ତ୍ରୀ ଥାଏ। ରାମବିଳାସ ପାସୱାନଙ୍କଠୁ ଟେଲିଫୋନ୍ ପାଇଲି ଯେ କିଛି ନୂଆ ରେଲୱେ ଜୋନ୍ ପ୍ରତିଷ୍ଠା କରିବା ପାଇଁ କ୍ୟାବିନେଟ୍କୁ ସେ ପ୍ରସ୍ତାବ ଆଣୁଛନ୍ତି। ତାଙ୍କୁ ମୁଁ ବହୁ ଆଗରୁ ନିବେଦନ କରିଥିଲି ଯେ ଯେତେବେଳେ ବି ନୂଆ ଜୋନ୍ ପ୍ରତିଷ୍ଠା କରାଯିବ, ଇଷ୍ଟକୋଷ୍ଟ ରେଲୱେ ଜୋନ୍କୁ ପ୍ରତିଷ୍ଠା କରିବା ପାଇଁ ଆପଣ ନିଶ୍ଚୟ ନିଷ୍ପତ୍ତି ନେବେ ଏବଂ ସେହି ହିସାବରେ ସେ ପ୍ରସ୍ତାବ ଆଣିଲେ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ପ୍ରତିଷ୍ଠା ସମ୍ପର୍କରେ ଏବଂ ସେ ପ୍ରସ୍ତାବ କ୍ୟାବିନେଟ୍ ଆପ୍ରୁଭ୍ କଲା। ଏବଂ କେବଳ କ୍ୟାବିନେଟ୍ ଆପ୍ରୁଭ୍ କଲା ନାହିଁ, ତାର ଉଦ୍ଘାଟନ ଉତ୍ସବ ମଧ୍ୟ ଭୁବନେଶ୍ୱରରେ କରାଗଲା, ଯେଉଁ ଉଦ୍ଘାଟନ ଉତ୍ସବରେ ସ୍ୱୟଂ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା ଏବଂ ରାମବିଳାସ ପାସୱାନ ତତ୍କାଳୀନ ରେଳ ମନ୍ତ୍ରୀ, ମୁଁ ମଧ୍ୟ ଉପସ୍ଥିତ ଥାଏ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଉପସ୍ଥିତ ଥାନ୍ତି ଏବଂ ବିଜୁବାବୁ ଏକ ବିଶେଷ ଅତିଥି ଭାବେ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ବର୍ଷା ସତ୍ତ୍ୱେ ହଜାର ହଜାର ଲୋକଙ୍କର ସମାବେଶରେ ଇଷ୍ଟକୋଷ୍ଟ ଜୋନ୍ ପ୍ରତିଷ୍ଠା ହୋଇଥିଲା। ଏବଂ ଆଜି ଇଷ୍ଟକୋଷ୍ଟ ଜୋନ୍ ଯେଉଁମାନେ ଦେଖୁଥିବେ, ଜାଣିଥିବେ, ଭୁବନେଶ୍ୱରର ଶୋଭାବର୍ଦ୍ଧନ କେବଳ ନୁହେଁ, ସମଗ୍ର ଓଡ଼ିଶାର ରେଲ ବିକାଶରେ କେତେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଇଷ୍ଟକୋଷ୍ଟ ଜୋନ୍ ଆଜି ଭାରତବର୍ଷର 1 ନମ୍ବର ଜୋନ୍ରେ ନିଜକୁ ପ୍ରତିଷ୍ଠା କରାଇ ପାରିଛି।
25,000 କୋଟି ଟଙ୍କା ପ୍ରତିବର୍ଷ ଲାଭ ଦେଉଛି ଇଣ୍ଡିଆନ୍ ରେଲୱେକୁ ଇଷ୍ଟକୋଷ୍ଟ ଜୋନ୍। ଏବଂ କେବଳ ସେତିକି ନୁହେଁ, ଯେଉଁ ରେଲ ବିକାଶ ଅଧୁରା ହେଇକି ଥିଲା, ସେ କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ରାମବିଳାସ ପାସୱାନ ସେଦିନ ଘୋଷଣା କରିଥିଲେ ସେ ଉଦ୍ଘାଟନୀ ଉତ୍ସବରେ ଆଉ ତିନୋଟି ମୁଖ୍ୟ କଥା। ବହୁ ନୂଆ ରେଲ ପ୍ରକଳ୍ପ ସମ୍ପର୍କରେ ତାଙ୍କର ଘୋଷଣାନାମା ଏବଂ ତାକୁ କାର୍ଯ୍ୟକାରୀ କରାଯାଇଥିଲା। ପ୍ରଥମେ ହେଲା ତାଲଚେର ଡୁବୁରି ରେଲୱେ ଲାଇନ୍, ଯେଉଁ ରେଲୱେ ଲାଇନ୍ର ରେଟ୍ ଅଫ୍ ରିଟର୍ଣ୍ଣ ଥିଲା 28% ଆନୁଆଲ୍ ରେଟ୍ ଅଫ୍ ରିଟର୍ଣ୍ଣ। ଏବଂ ଠିକ୍ ସେହିଭଳି ହରିଦାସପୁର ପାରାଦୀପ ରେଲୱେ ଲାଇନ୍, ଏବଂ ସେଠି ବି ରେଟ୍ ଅଫ୍ ରିଟର୍ଣ୍ଣ ହେଉଛି 16% ଥିଲା। ଏବଂ ତା ସହିତ ଖୋର୍ଦ୍ଧା ରୋଡ଼ ଏବଂ ବଲାଙ୍ଗୀର ରେଲୱେ ଲାଇନ୍, ତାକୁ ମଧ୍ୟ ଘୋଷଣା କଲେ ଏବଂ କ୍ୟାବିନେଟ୍ର ଆପ୍ରୁଭାଲ୍ ପରେ ଟଙ୍କା ଦିଆଗଲା ଏବଂ ସେ କାର୍ଯ୍ୟ ଆରମ୍ଭ କରାଗଲା। ଏବଂ ତା ବ୍ୟତୀତ ତାଲଚେର ସମ୍ବଲପୁର ରେଲ ଲାଇନ୍ ପ୍ରାୟ ଅଧା ହେଇକି ପଡ଼ିଥାଏ, ସେଥିଲାଗି ଟଙ୍କା ନଥାଏ। 100 କୋଟି ଟଙ୍କାର ବ୍ୟବସ୍ଥା କରାଗଲା ଏବଂ ତାକୁ ଟପ୍ ପ୍ରାୟୋରିଟିରେ ସେ କାର୍ଯ୍ୟକୁ ମଧ୍ୟ ସମ୍ପୂର୍ଣ୍ଣ କରାଗଲା। ଠିକ୍ ସେହିଭଳି ରାୟଗଡ଼ାରୁ କୋରାପୁଟ ଲିଙ୍କକୁ କୋରାପୁଟ ଯାଏ ନେବା ପାଇଁ ସେକୁ ମଧ୍ୟ ସେ କାର୍ଯ୍ୟ ଆରମ୍ଭ ହେଲା ଏବଂ ସେ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଏବଂ ଆଜି ରେଲ ବିକାଶରେ ଓଡ଼ିଶାର ଯୋଗଦାନ ସମ୍ପର୍କରେ ଯେତେବେଳେ ଆଲୋଚନା ହୁଏ, ମୋର ସେ କଥା ମନେ ପଡ଼େ ଯେ ଇଷ୍ଟକୋଷ୍ଟ ରେଲୱେ ଜୋନ୍ର ହେଡ଼କ୍ୱାର୍ଟର କିପରି ପ୍ରତିଷ୍ଠା କରାଯାଇପାରିବ ଓଡ଼ିଶାରେ। ସେଥିଲାଗି ମୋ ଭଳି ବହୁ ଛାତ୍ର ନେତା ଆମେ ଜେଲକୁ ଯାଇଛୁ। ଦିଲ୍ଲୀର ତିହାର ଜେଲରେ 7 ଦିନ ସମୟ କଟେଇଛୁ, କଟକ ଜେଲରେ ଏବଂ ଖୋର୍ଦ୍ଧା ଜେଲରେ। ଏବଂ ଯେତେବେଳେ ମୁଁ ମନ୍ତ୍ରୀ ହେଇଥିଲି, ସେ ସୁଯୋଗ ଆସିଥିଲା, ତାକୁ ପୂରଣ କରିବା ସମ୍ଭବ ହୋଇପାରିଥିଲା। କିନ୍ତୁ ଆଜି ତାକୁ ଯେଉଁ ପ୍ରକାର ଉଦ୍ୟମ ଚାଲିଛି ତାକୁ ଏକ ପ୍ରକାର ଅଚଳ କରିବା ପାଇଁ, ସେ ଦିଗରେ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଏ ଦିଗରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ଏକ ସ୍ପେଶାଲ ସେସନ୍ ରଖାଯାଉ ବିଧାନସଭାର ଏବଂ ଆମର ଯାହା ଦାବି ତାକୁ ଭାରତ ସରକାରଙ୍କ ନିକଟରେ ରଖାଯାଉ। ଏବେ ମୁଖ୍ୟମନ୍ତ୍ରୀ ବିଜେପିର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କୁ ପାର୍ଲାମେଣ୍ଟକୁ ପଠାଇଛନ୍ତି। ତାଙ୍କ ସହଯୋଗରେ ସେ ପାର୍ଲାମେଣ୍ଟକୁ ଗଲେ ଏବଂ ରେଳ ମନ୍ତ୍ରୀ ହେଇଛନ୍ତି। ମୁଁ ଭାବୁଛି ସେ ଓଡ଼ିଶାକୁ କ'ଣ ସହଯୋଗ କରିବେ ନ କରିବେ ବଡ଼ କଥା ନୁହେଁ, ଅନ୍ତତଃ ଓଡ଼ିଶାର କୌଣସି କ୍ଷତି ନ ଘଟାନ୍ତୁ, ଏ କଥା ଅନ୍ତତଃ ତାଙ୍କଠୁ ସେତିକି ଆସୁରାନ୍ସ ନେବା କଥା ଏବଂ ଏ ଦିଗରେ ସେ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି। ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ପ୍ରଭାବ ପକାନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଉପରେ ପ୍ରଭାବ ପକାନ୍ତୁ ଏବଂ ଓଡ଼ିଶାର ଯଦି ଷ୍ଟେଟ୍ ସେଣ୍ଟ୍ରିକ୍ କରାଯାଉଛି, ଆନ୍ଧ୍ରପ୍ରଦେଶରେ ରେଲୱେ ଜୋନ୍ ହଉ, କାହାର ଆପତ୍ତି ନାହିଁ। କିନ୍ତୁ ଇଷ୍ଟକୋଷ୍ଟ ଜୋନ୍ର କ୍ଷତି କରାଇ ଯଦି କରାଯାଏ ଆନ୍ଧ୍ର ଜୋନ୍, ତାହେଲେ ଯେଉଁ କ୍ଷତି ହେଉଛି ତାକୁ ଅନ୍ତତଃ ସେଇ ଷ୍ଟେଟ୍ ସେଣ୍ଟ୍ରିକ୍ ପଲିସି ମାଧ୍ୟମରେ ଓଡ଼ିଶାର ଯେଉଁ ଅଞ୍ଚଳ ରହିଯାଇଛି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ, ତାକୁ ମଧ୍ୟ ଓଡ଼ିଶାରେ ଦିଆଯାଉ। ରେଲୱେର ଚାକିରି ସମ୍ପର୍କରେ ଆପଣ ଜାଣନ୍ତି, ଆଗେ ଯେଉଁ ପିଲାମାନେ ଯାଉଥିଲେ ଚାକିରି ଖଣ୍ଡେ କରିବା ପାଇଁ କିମ୍ବା କଣ୍ଟ୍ରାକ୍ଟଟିଏ ନେବା ପାଇଁ, କାମ କରିବା ପାଇଁ ରେଲୱେରେ, ସେମାନେ ବାଧାପ୍ରାପ୍ତ ପାଉଥିଲେ, କଲିକତାରେ ପହଞ୍ଚି ପାରୁନଥିଲେ ଠିକ୍ ଭାବରେ। 20 ଲକ୍ଷ ପଡ଼ିଲେ ଏକ ସ୍ପେଶାଲ ସେସନ୍ ରଖାଯାଉ ବିଧାନସଭାର ଏବଂ ଆମର ଯାହା ଦାବି ତାକୁ ଭାରତ ସରକାରଙ୍କ ନିକଟରେ ରଖାଯାଉ। ଏବେ ମୁଖ୍ୟମନ୍ତ୍ରୀ ବିଜେପିର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କୁ ପାର୍ଲାମେଣ୍ଟକୁ ପଠାଇଛନ୍ତି। ତାଙ୍କ ସହଯୋଗରେ ସେ ପାର୍ଲାମେଣ୍ଟକୁ ଗଲେ ଏବଂ ରେଳ ମନ୍ତ୍ରୀ ହେଇଛନ୍ତି। ମୁଁ ଭାବୁଛି ସେ ଓଡ଼ିଶାକୁ କ'ଣ ସହଯୋଗ କରିବେ ନ କରିବେ ବଡ଼ କଥା ନୁହେଁ, ଅନ୍ତତଃ ଓଡ଼ିଶାର କୌଣସି କ୍ଷତି ନ ଘଟାନ୍ତୁ, ଏ କଥା ଅନ୍ତତଃ ତାଙ୍କଠୁ ସେତିକି ଆସୁରାନ୍ସ ନେବା କଥା ଏବଂ ଏ ଦିଗରେ ସେ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି। ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ପ୍ରଭାବ ପକାନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଉପରେ ପ୍ରଭାବ ପକାନ୍ତୁ ଏବଂ ଓଡ଼ିଶାର ଯଦି ଷ୍ଟେଟ୍ ସେଣ୍ଟ୍ରିକ୍ କରାଯାଉଛି, ଆନ୍ଧ୍ରପ୍ରଦେଶରେ ରେଲୱେ ଜୋନ୍ ହଉ, କାହାର ଆପତ୍ତି ନାହିଁ। କିନ୍ତୁ ଇଷ୍ଟକୋଷ୍ଟ ଜୋନ୍ର କ୍ଷତି କରାଇ ଯଦି କରାଯାଏ ଆନ୍ଧ୍ର ଜୋନ୍, ତାହେଲେ ଯେଉଁ କ୍ଷତି ହେଉଛି ତାକୁ ଅନ୍ତତଃ ସେଇ ଷ୍ଟେଟ୍ ସେଣ୍ଟ୍ରିକ୍ ପଲିସି ମାଧ୍ୟମରେ ଓଡ଼ିଶାର ଯେଉଁ ଅଞ୍ଚଳ ରହିଯାଇଛି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ, ତାକୁ ମଧ୍ୟ ଓଡ଼ିଶାରେ ଦିଆଯାଉ। ରେଲୱେର ଚାକିରି ସମ୍ପର୍କରେ ଆପଣ ଜାଣନ୍ତି, ଆଗେ ଯେଉଁ ପିଲାମାନେ ଯାଉଥିଲେ ଚାକିରି ଖଣ୍ଡେ କରିବା ପାଇଁ କିମ୍ବା କଣ୍ଟ୍ରାକ୍ଟଟିଏ ନେବା ପାଇଁ, କାମ କରିବା ପାଇଁ ରେଲୱେରେ, ସେମାନେ ବାଧାପ୍ରାପ୍ତ ପାଉଥିଲେ, କଲିକତାରେ ପହଞ୍ଚି ପାରୁନଥିଲେ ଠିକ୍ ଭାବରେ। 20 ଲକ୍ଷ ରେଲ ଏମ୍ପ୍ଲୟିଜଙ୍କ ଭିତରୁ ଓଡ଼ିଶା ଲୋକଙ୍କର ପିଲାଙ୍କର ସଂଖ୍ୟା ହେଉଛି ନଗଣ୍ୟ। ତ ଓଡ଼ିଶା ଯେତିକି ଲାଭ ଦେଉଛି ରେଲୱେକୁ, ଆମ ଲାଭ ପଇସାରେ ଅନ୍ୟ ରାଜ୍ୟରେ ରେଲ ବିକାଶ ହେବ, ପାସେଞ୍ଜର ଟ୍ରେନ୍କୁ ସବସିଡାଇଜ୍ କରାଯିବ, ଅଥଚ ଓଡ଼ିଶାର ପିଲାମାନେ ବେକାର ବୁଲିବେ, ଇଏ କେବେ ଗ୍ରହଣୀୟ ନୁହେଁ। ଏବଂ ସେଥିଲାଗି ମୁଖ୍ୟମନ୍ତ୍ରୀ ଏ ଦିଗରେ ମଧ୍ୟ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ କୁହନ୍ତୁ ଯେ ଆମ ପିଲାଙ୍କୁ ଚାକିରି ଦିଅ, ଯେତିକି ପ୍ରପୋର୍ସନେଟଲି ଆମେ ଲାଭ ଦେଉଛୁ ଅନ୍ୟ ରାଜ୍ୟରେ ଖର୍ଚ୍ଚ କରାଯାଉ, କିନ୍ତୁ ଅତି କମ୍ରେ ଆମକୁ ଅନ୍ତତଃ ଆମ ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ପାଇଁ ସେ ସୁଯୋଗ ଦିଆଯାଉ। ମୁଁ ସେଥିଲାଗି ଆପଣଙ୍କ ଜରିଆରେ ରାଜ୍ୟବାସୀଙ୍କୁ, ରାଜ୍ୟ ଯୁବକ ଛାତ୍ରମାନଙ୍କୁ ଏ ସମ୍ପର୍କରେ ତାଙ୍କ ଦୃଷ୍ଟି ଆକର୍ଷଣ କରୁଛି ଏବଂ ଆଶା କରୁଛି ମୁଖ୍ୟମନ୍ତ୍ରୀ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବେ ଏବଂ ଆବଶ୍ୟକ ପଡ଼ିଲେ ଏକ ଅଲ୍ ପାର୍ଟି ଡେଲିଗେସନ୍ ନେଇ ପ୍ରଧାନମନ୍ତ୍ରୀ, ରେଳ ମନ୍ତ୍ରୀଙ୍କୁ ଭେଟନ୍ତୁ ଓଡ଼ିଶାର ଏ ବୃହତ୍ତର ସ୍ୱାର୍ଥକୁ ରକ୍ଷା କରିବା ପାଇଁ। ଧନ୍ୟବାଦ।